ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ବିଭ୍ରାଟ ପ୍ରସଙ୍ଗରେ ତେଜୁଛି ଆନ୍ଦୋଳନ। ସମସ୍ୟାର ଶୀଘ୍ର ସମାଧାନ ଦାବିରେ ଗତକାଲି ଭୁବନେଶ୍ୱରସ୍ଥିତ ସିବିଏସ୍ଇ ଅଫିସ ଆଗରେ ଛାତ୍ରଛାତ୍ରୀ ଅଭିଭାବକମାନେ ଧାରଣା ଦେଇଥିଲେ। ତେବେ ସନ୍ଧ୍ୟାରେ ପୋଲିସ ଶତାଧିକ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଉଠାଇ ନେଇଥିଲା। ରେଜଲ୍ଟ ବିଭ୍ରାଟ ସମସ୍ୟାର ସମାଧାନ ପାଇଁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ଆଜି ଯାଏଁ ମହଲତ ଦେଇଥିଲେ ଅଭିଭାବକ ସଂଘ। ତେବେ ସମାଧାନ ହୋଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ଅଭିଭାବକ ସଂଘ। ଏନେଇ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହେବା ପରେ ଅଭିଭାବକମାନେ ପୁଣି ଧାରଣାରେ ବସିଥିଲେ। ସେପଟେ ପରୀକ୍ଷାଫଳ ବିଭ୍ରାଟ ନେଇ ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଜଣେ ଛାତ୍ର ଆତ୍ମାହୁତି ଉଦ୍ୟମ କରିଥିଲେ। ଛାତ୍ରଙ୍କ ନାଁ ମୃତ୍ୟୁଞ୍ଜୟ ପାଢ଼ୀ। କାର୍ଯ୍ୟାଳୟ ଆଗରେ ସେ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିବା ସମୟରେ ପୋଲିସ ତାଙ୍କୁ ଅଟକାଇଥିଲା। ତେବେ ଏ ସମ୍ପର୍କରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସବୁବେଳେ ଲଢି ଆସୁ। ମହାତ୍ମା ଗାନ୍ଧୀ ବି ଜେଲ ଯାଇଥିଲେ। ଅଧିକାର ପାଇଁ ସବୁବେଳେ ଲଢି ଆସୁ। ଥରେ ନୁହେଁ, 10 ଥର ଜେଲ ଯିବୁ।
ରାଜ୍ୟରେ ରାଜ୍ୟ ସରକାର ଥାଉ ଥାଉ ପୋଲିସ ପ୍ରଶାସନ ଯେଉଁଭଳି ଗୋଟେ ଦିଲ୍ଲୀ ଲୋକକୁ ପ୍ରୋଟେକ୍ସନ ଦଉଛି ଯେ 13,500 ଛାତ୍ରଛାତ୍ରୀ ମାନଙ୍କର ଖେଳ ଖେଳିଛି କ୍ୟାରିୟର ସହିତ, ଆମେ ଦୃଢ଼ ନିନ୍ଦା କରୁଛୁ।
ଦେଖନ୍ତୁ, ଆମେ ଏଇ ଯେଉଁ ସିବିଏସ୍ଇର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ୟାକୁ ଆମେ କେବେ ହେଲେ ବରଦାସ୍ତ କରିପାରିବୁ ନାହିଁ। ଆମ ଦାବି ଯେଉଁ 5 ଦଫା ଦାବି ଅଛି, ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲୁ ରହିବ, ଜେଲରେ ହଉ, ଥାନାରେ ହଉ ବା ଯେଉଁଠି।